Hello dear students, welcome to my YouTube channel Dev Education. ପିଲାମାନେ, ଆଜି ଆପଣମାନଙ୍କର 5 ଜାନୁଆରୀ 2022ରେ ଫାଷ୍ଟ ସିଟିଂରେ ଆପଣମାନଙ୍କର ଓଡ଼ିଆ, ଯାହାକି FLO ସାହିତ୍ୟରେ ପଡ଼ିଥିବା 50ଟି ପ୍ରଶ୍ନକୁ ଆଜି ଆମେ ଡିସ୍କସ୍ କରିବା, ତା'ର ଉତ୍ତରକୁ ଆମେ ବାହାର କରିବା। ଆମେ ଡିସ୍କସ୍ କରିବା ପିଲାମାନେ ଡି ସେଟ୍, ହେଲା କି ସେଟ୍ ଡି। ଆପଣମାନେ ନିଜର କୋଶ୍ଚିନ୍ ପେପର୍ ବାହାର କରନ୍ତୁ ଏବଂ ଯେଉଁ ସେଟ୍ରେ ମୁଁ ଯେଉଁ ଆନ୍ସର୍ କହିବି, ସେ ଆନ୍ସର୍କୁ ଆପଣମାନଙ୍କ କୋଶ୍ଚିନ୍ରେ ମାର୍କ କରନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଏଇଟା ମନେ ରଖିବେ, ସେଟ୍ ଡି, ହେଲା କି ସେଟ୍ ଡି। କୃଷ୍ଣ ଗୋପପୁର ଛାଡ଼ିଗଲା ପରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ? ଆନ୍ସର୍ ହେଇଯିବ ପିଲାମାନେ ସି ଅପସନ୍, ପ୍ରେମମୟୀ ରାଧା। ଆପଣମାନେ ଏଇ ପ୍ରଶ୍ନ କେଉଁଠି ଅଛି ଏବଂ ତା'ର ଉତ୍ତର ପ୍ରେମମୟୀ ରାଧାକୁ ଆପଣମାନେ ଦେଖନ୍ତୁ, ହେଲା କି। ଆଚ୍ଛା, ନେକ୍ସଟ, ଐକ୍ୟତା ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଉତ୍ତର ହେଇଯିବ ବି ଅପସନ୍, ବିଶେଷ୍ୟ ଓ ବିଶେଷଣଗତ। ନେକ୍ସଟ ଦେଖନ୍ତୁ ପିଲାମାନେ, 3 ନମ୍ବର, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଡି ଅପସନ୍, 5 ପ୍ରକାର ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। 4 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ କେଉଁ ଶବ୍ଦରେ ଣତ୍ୱ ବିଧି ନିୟମର ଉଲ୍ଲଙ୍ଘନ ଘଟିଛି? ଏ ଅପସନ୍, ମଶାଣି ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 5 ନମ୍ବର। ପିଲାମାନେ, ଆପଣ ନିଜ ସେଟ୍ରେ ଆପଣମାନେ ମ୍ୟାଚ୍ କରନ୍ତୁ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ପ୍ରକାର ବାକ୍ୟ ଗଠିତ ହୁଏ? ବି ଅପସନ୍, ଜଟିଳ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ କାହିଁକି? ବି ଅପସନ୍, ସୀତାଙ୍କୁ ପାଇବାର ଆଶା ଯୋଗୁଁ। ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, କାହା ପାଦରେ ଚେନା ଚୋପାର କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଥିଲେ? ଏ ଅପସନ୍, କୁକୁରର। ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 8 ନମ୍ବର, ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି? ଏ ଅପସନ୍, ନୀଳ ପର୍ବତମାଳା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ନେକ୍ସଟ, ପ୍ରଣବ ଜଣେ ଶିଳ୍ପୀ ଏହି ବାକ୍ୟରେ କେଉଁଟି ସମାପିକା କ୍ରିୟା? ଦେଖନ୍ତୁ, ଡି ଅପସନ୍, ଉହ୍ୟ ଥିବାଟାରେ ଅଟନ୍ତିଟା ଉହ୍ୟ ଅଛି, ସିକ୍ରେଟ୍ ଅଛି, ସେଥିପାଇଁ ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, ଶୁଦ୍ଧ ଶବ୍ଦଟିକୁ ବାଛ। ଏ ମିନତି, ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପିଲାମାନେ, ଆପଣମାନେ କେବଳ ଆନ୍ସର୍କୁ ମ୍ୟାଚ୍ କରନ୍ତୁ, ହେଲା କି ଅପସନ୍ ଦେଖନ୍ତୁନି, ଅପସନ୍ ଦେଖନ୍ତୁନି, ହେଲା କି। ଏ ପ୍ରଶ୍ନର ସେଟ୍ ଅନୁସାରେ ପ୍ରଶ୍ନର କ୍ରମ ଏବଂ ଆନ୍ସର୍ର କ୍ରମ ମଧ୍ୟ ଅଲଗା ଅଲଗା ଥାଏ। ଆପଣମାନେ କେବଳ ଆନ୍ସର୍କୁ ଦେଖିକି ମ୍ୟାଚ୍ ଠିକ୍ କରନ୍ତୁ, ହେଲା କି। ଆଚ୍ଛା, ନେକ୍ସଟ ଦେଖନ୍ତୁ, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ସ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ଷ ହୋଇଛି? ଏ ଅପସନ୍, ଚତୁଷ୍ପଦ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ଆପଣ ଦେଖନ୍ତୁ ଚତୁଷ୍ପଦ ଆପଣମାନଙ୍କର କେଉଁଠି ଅଛି, ଏ ଅପସନ୍କୁ ଆପଣମାନେ ଦେଖନ୍ତୁ ନାହିଁ, ହେଲା କି। ଆଚ୍ଛା, ଧର୍ମାକୁ କିଏ ସାହା ହେବେ ବୋଲି ସେ ତା ମାଆକୁ କହିଛି? ବି ଅପସନ୍, ବଡ଼ ଠାକୁର ସଠିକ୍ ଉତ୍ତର ହେଇଯିବ, ହେଲା କି। ସତ୍ୱ ବିଧି ନିୟମର ବ୍ୟତିକ୍ରମ ଘଟିଥିବା ଶବ୍ଦଟିକୁ ଚିହ୍ନାଅ। ସି ଅପସନ୍, ଅନୁସନ୍ଧାନ ଠିକ୍ ଉତ୍ତର ହେଇଯିବ, ହେଲା କି। ଆଚ୍ଛା, ତାପରେ ଦେଖନ୍ତୁ ପିଲାମାନେ, 14 ନମ୍ବର, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ ରେଖାଙ୍କିତ ଅଂଶଟି କେଉଁ ପଦ? ଡି ଅପସନ୍, ଅବ୍ୟୟ ପଦ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, କେଉଁଠି ଶବ୍ଦଟିର ଶୁଦ୍ଧ ରୂପ? ପିଲାମାନେ, ବି ଅପସନ୍, ଆନୁଷଙ୍ଗିକ, ହେଲା, ଏଇଟା ଶୁଦ୍ଧ ରୂପ ଅଟେ, ହେଲା କି। କେବଳ ଆମେ ଆନ୍ସର୍ ଡିସ୍କସ୍ କରିବା, ହେଲା କି। ଆଚ୍ଛା, 16 ନମ୍ବର, ନିଶା ଆଗମନରେ କିଏ ନିଶ୍ଚଳ ହୋଇଛି? ଏ ଅପସନ୍, ଅବନୀ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ, ହେଲା କି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 17 ନମ୍ବର, ନିମ୍ନୋକ୍ତ କେଉଁ ଶବ୍ଦରେ ର ପରେ ପ ବର୍ଗର ବର୍ଣ୍ଣ ବ୍ୟବଧାନ ଥିବାରୁ ନ ସ୍ଥାନରେ ଣ ହୋଇଛି? ବି ଅପସନ୍, ଦର୍ପଣ ଠିକ୍ ଉତ୍ତର ହେଇଯିବ, ହେଲା କି। ଆଚ୍ଛା, 18 ନମ୍ବର ଦେଖନ୍ତୁ, କେଉଁଠାରେ ସଭା କରାଯାଇ ଲକ୍ଷ୍ମୀକାନ୍ତକୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ବି ଅପସନ୍, ଭଦ୍ରକ ହାଇସ୍କୁଲ, ଏଇଟା ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, ସାର ମାଉସୀ କେଉଁଠି ବସେ? ଡି ଅପସନ୍, ତାର ଛୋଟ ପିଣ୍ଡାରେ, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ।
ପରବର୍ତ୍ତୀ ପ୍ରଶ୍ନ 20, କାହାକୁ କ୍ଷୀରୋଦ ସୋଦର ବୋଲି କବି କହିଛନ୍ତି? ଡି ଅପସନ୍ ଜ୍ୟୋତ୍ସ୍ନା ଅର୍ଣ୍ଣବକୁ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 21, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଡି ଅପସନ୍ ଉତ୍କଳ ସାହିତ୍ୟ। ପିଲାମାନେ, ଆପଣ ଉତ୍ତରକୁ ଦେଖନ୍ତୁ, ଉତ୍କଳ ସାହିତ୍ୟ ଠିକ୍ ଉତ୍ତର ହେଇଯିବ। ହେଲା କି? କାହିଁକି ନା ବିଭିନ୍ନ ସେଟ୍ରେ ପ୍ରଶ୍ନର କ୍ରମ ଏବଂ ଅପସନ୍ର କ୍ରମ ମଧ୍ୟ ଅଲଗା ଅଲଗା ଅଛି। ହେଲା କି? ଆପଣମାନେ ଉତ୍କଳ ସାହିତ୍ୟ ଅପସନ୍କୁ ଦେଖିକି ଆପଣମାନେ ନିଜର ଠିକ୍ ମାରନ୍ତୁ। ହେଲା କି? ନେକ୍ସଟ ଦେଖନ୍ତୁ 22 ନମ୍ବର, କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନ ଦେଶରେ ଆଶ୍ରୟ ନେଇଛନ୍ତି? ସି ଅପସନ୍ ଶାନ୍ତି ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 23 ନମ୍ବର, ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ଏ ଅପସନ୍ ଚନ୍ଦ୍ରଭାଗା ତୀରରେ। ହେଲା କି? ଆଚ୍ଛା, ପରବର୍ତ୍ତୀ ଦେଖନ୍ତୁ, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ବି ଅପସନ୍ ଗତାନୁଗତିକତାର। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 25, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏ ଅପସନ୍ କଟକରେ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 26, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏହା କାହାର ଉକ୍ତି? ବି ଅପସନ୍ ଶିବେଇ ସାନ୍ତରାର। ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର, କାଠୁରିଆ ତାର ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲା? ବି ଅପସନ୍ ବେତନଟି ପାଖରେ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର, କିଶୋରର ଚନ୍ଦ୍ରାନନ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନାଟିର ନାମ କ'ଣ? ଚଟକ ଚନ୍ଦ୍ରହାସ ଚମ୍ପୁ। ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ 29 ନମ୍ବର, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ସି ଅପସନ୍ ଖଣ୍ଡବାକ୍ୟ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧି ରହିଛି? ଡି ଅପସନ୍ ଦୁରାବସ୍ଥା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 31, ବାଳକଟି ଉଡ଼ୁଅଛି ଏହା କେଉଁ ବାକ୍ୟ ନୁହେଁ, କାହିଁକି? ବି ଅପସନ୍ ଯୋଗ୍ୟତାର ଅଭାବ ଯୋଗୁଁ। ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପିଲାମାନେ ମାର୍କ କରନ୍ତୁ କେତେ ରହୁଛି। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 32, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏହା କେଉଁ ପ୍ରକାର ବାକ୍ୟ? ଏହା ଗୋଟେ ବିବୃତ୍ତି ସୂଚକ ବାକ୍ୟ। ଏ ଅପସନ୍ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 33, ନିମ୍ନୋକ୍ତ ବାକ୍ୟଗୁଡ଼ିକ ମଧ୍ୟରୁ ସରଳ ବାକ୍ୟଟିକୁ ଚିହ୍ନାଅ। ସି ଅପସନ୍ ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ହେଲା କି? ଆଚ୍ଛା, ନେକ୍ସଟ 34, କାଠୁରିଆର କୁରାଢ଼ୀଟି କେତେ ଓଜନର ଲୁହାରେ ତିଆରି ହୋଇଥିଲା? ବି ଅପସନ୍ 2 କିଲୋ। ହେଲା କି? ଆଚ୍ଛା, 35 ନମ୍ବର ଦେଖନ୍ତୁ, ଗୋଦାମରୁ ଲେଖକ କେଉଁ କାଠ କିଣିଥିଲେ? ଡି ଅପସନ୍ ଧ କାଠ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 36 ଦେଖନ୍ତୁ, ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ଧୌତ ହେଉଛି? ସି ଅପସନ୍ ସମୁଦ୍ର। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 37, ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ଡି ଅପସନ୍ ଭୂମିଷ୍ଠ ହୋଇଥିବା ପଲ୍ଲୀକୁ। ନେକ୍ସଟ ଦେଖନ୍ତୁ 38, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କହିଥିଲେ? ସରି, କ'ଣ କରିଥିଲେ? ସି ଅପସନ୍ ଉପବାସ ରହି କୁଶ ଉପରେ ଶୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ 39, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହାକୁ ସଂକ୍ଷେପଣ କଲେ ହେବ ପାନରା ଗ୍ରାମାନ୍ତର ଗଲା। ଏହି ସଂକ୍ଷେପଣ କାହା ସହାୟତାରେ କରାଯାଇଛି? ଏ ଅପସନ୍ ତଦ୍ଧିତ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 40, କେଉଁ ଶବ୍ଦଟି ଅଶୁଦ୍ଧ? ଇସାହାସ, ଏହି ଶବ୍ଦଟି ଅଶୁଦ୍ଧ, ଭୁଲ ଅଟେ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 41, ରାଜନୀତିରେ ଆଶ୍ରୟ ନେଇଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ବିଦ୍ରୋହର ବହ୍ନି ଦେଖନ୍ତି? ଏ ଅପସନ୍ ପୁଷ୍ପିତ ପଳାଶ ବନରେ। ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, କାନ୍ତକବିଙ୍କ ରଚିତ ଉପନ୍ୟାସର ନାମ କ'ଣ? ସି ଅପସନ୍ କଣାମାମୁଁ। ହେଲା କି? ଆଚ୍ଛା, ନେକ୍ସଟ ଦେଖନ୍ତୁ 43 ନମ୍ବର, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ଡି ଅପସନ୍ ତୋରାଣୀ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 44, ଏ 1200 ବଢ଼େଇରେ ଦାୟ ନା ପୁଅର ଦାୟ, ଏହା କାହାର ଉକ୍ତି ଥିଲା? ସି ଅପସନ୍ ଦ୍ୱିତୀୟ ଶିଳ୍ପୀର ଉକ୍ତି ଥିଲା। ହେଲା କି? ପରବର୍ତ୍ତୀ ପ୍ରଶ୍ନ 45, କେଉଁଟି ଅନୁସୟା ଶବ୍ଦଟିର ସଂଶୋଧିତ ରୂପ? ଠିକ୍ କେଉଁଟା? ସି ଅପସନ୍ ଅନସୂୟା। ହେଲା କି? ସି ଅପସନ୍ ଆପଣଙ୍କର ଠିକ୍ ଉତ୍ତର ହେଲା। ନେକ୍ସଟ 46, ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ସି ଅପସନ୍ ସୂର୍ଯ୍ୟବଂଶ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କବି ଉତ୍କଳ ଜନନୀକୁ ଚାରୁ ଭାଷମୟୀ କହି କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? ଡି ଅପସନ୍ ଓଡ଼ିଆ ଭାଷାର। ହେଲା କି? ଆଚ୍ଛା, ନେକ୍ସଟ 48 ନମ୍ବର, ରାବଣ ମନ୍ଦହାସ କରିଥିଲା କାହିଁକି? ଡି ଅପସନ୍ ରାମଚନ୍ଦ୍ରକୁ ପରାକ୍ରମହୀନ ଭାବିବାରୁ। ହେଲା କି? 49, ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୁଳବାସିନୀ ବୋଲି କୁହାଯାଇଛି? ବି ଅପସନ୍ ବିଦଙ୍ଗନାକୁ। ହେଲା କି? ଆଚ୍ଛା, ଶେଷ ପ୍ରଶ୍ନ 50 ନମ୍ବର, ଆସକ୍ତିର ଅନ୍ୟ ନାମ କ'ଣ? ଏ ଅପସନ୍ ପଦବିନ୍ୟାସ ଆପଣମାନଙ୍କର ଠିକ୍ ହେଇଯିବ। ତ ପିଲାମାନେ, ଆପଣମାନଙ୍କର 50ରୁ କେତେ ରହିଲା? ହେଲା କି? 50ରୁ କେତେ ରହିଲା ଆପଣମାନେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ଏଇ 50ଟି ପ୍ରଶ୍ନ ମଧ୍ୟରୁ ଯଦି କୌଣସି ଉତ୍ତରଟି ଆମର ଭୁଲ ଥାଏ, ମିଷ୍ଟେକ୍ ଥାଏ, ତେବେ ଆମେ କମେଣ୍ଟ ସେକ୍ସନରେ ଲେଖି ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଜଣାଇଦେବୁ। ଠିକ୍ ଅଛି, thank you, God bless you.